ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରାଜଧାନୀ ବେଜିଂରେ ସଂକ୍ରମଣ ଥମିବାର ନାଁ ନେଉନାହିଁ। ସଂକ୍ରମଣ ବଢ଼ୁଥିବାରୁ 2 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବେଜିଂରେ ଦୋକାନ ବଜାର ବନ୍ଦ ଥିବାବେଳେ ରେଷ୍ଟୁରାଣ୍ଟଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ଫଳରେ ଚୀନର ରାଜଧାନୀ ଏବେ ଭୂତର ସହର ଭଳି ଲାଗୁଛି। କୋଭିଡ ପରୀକ୍ଷା କେନ୍ଦ୍ର, ଆଇସିୟୁ ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ଅଧିକ ମାତ୍ରାରେ ପ୍ରସ୍ତୁତ କରି ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଥିବାବେଳେ ଜନସାଧାରଣ କିନ୍ତୁ ଏଥିରେ ସହଯୋଗ କରୁନାହାନ୍ତି। ଏପରିକି ସାଧାରଣ ଜନତା ସରକାରଙ୍କ ଜିରୋ କୋଭିଡ ନୀତିର ତୀବ୍ର ବିରୋଧ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରଶାସନ କଠୋର ନୀତି ଲାଗୁ କରିଛି। ଏହି ପ୍ରକ୍ରିୟାରେ ଘରୋଇ ପ୍ରତିଷ୍ଠାନ, ବୃହତ ବାଣିଜ୍ୟିକ ସଂସ୍ଥା, ବଜାର ବନ୍ଦ ରଖାଯାଇଥିବା ବେଳେ ଯାନବାହନ ଚଳାଚଳ ଉପରେ କଟକଣା ଅଘୋଷିତ ଲକଡାଉନ ପରିସ୍ଥିତି ସୃଷ୍ଟି କରିଛି। ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରାଜଧାନୀ ବେଜିଂରେ ସଂକ୍ରମଣ ଥମିବାର ନାଁ ନେଉନାହିଁ। ସଂକ୍ରମଣ ବଢ଼ୁଥିବାରୁ 2 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବେଜିଂରେ ଦୋକାନ ବଜାର ବନ୍ଦ ଥିବାବେଳେ ରେଷ୍ଟୁରାଣ୍ଟଗୁଡ଼ିକ ଜନଶୂନ୍ୟ ହୋଇପଡ଼ିଛି। ଫଳରେ ଚୀନର ରାଜଧାନୀ ଏବେ ଭୂତର ସହର ଭଳି ଲାଗୁଛି। କୋଭିଡ ପରୀକ୍ଷା କେନ୍ଦ୍ର, ଆଇସିୟୁ ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ଅଧିକ ମାତ୍ରାରେ ପ୍ରସ୍ତୁତ କରି ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଥିବାବେଳେ ଜନସାଧାରଣ କିନ୍ତୁ ଏଥିରେ ସହଯୋଗ କରୁନାହାନ୍ତି। ଏପରିକି ସାଧାରଣ ଜନତା ସରକାରଙ୍କ ଜିରୋ କୋଭିଡ ନୀତିର ତୀବ୍ର ବିରୋଧ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରଶାସନ କଠୋର ନୀତି ଲାଗୁ କରିଛି। ଏହି ପ୍ରକ୍ରିୟାରେ ଘରୋଇ ପ୍ରତିଷ୍ଠାନ, ବୃହତ ବାଣିଜ୍ୟିକ ସଂସ୍ଥା, ବଜାର ବନ୍ଦ ରଖାଯାଇଥିବା ବେଳେ ଯାନବାହନ ଚଳାଚଳ ଉପରେ କଟକଣା ଅଘୋଷିତ ଲକଡାଉନ ପରିସ୍ଥିତି ସୃଷ୍ଟି କରିଛି।